ଘଡଘଡିରେ ସୋରଡ଼ା ଅଞ୍ଚଳରେ ଜଣେ ମୃତ, ଅଞ୍ଚଳରେ ଶୋକର ଛାୟା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଚାଲିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ ଘଡଘଡି ଦେଖିବାକୁ ମିଳିଛି। ହେଲେ ଆଜି ବିଜୁଳି ଓ ଘଡଘଡିରେ ସୋରଡ଼ା ବ୍ଲକର ଜଣଙ୍କର ମୃତ ଘଟିଛି। ମୃତକ ଜଣକ ହେଲେ ସୋରାବାଡ଼ି ଗ୍ରାମର ଦୁତି ଗୌଡ଼ଙ୍କ ପୁଅ ପୀତବାସ ଗୌଡ଼, ବୟସ 32 ବର୍ଷ। ସୂଚନା ମୁତାବକ ପୀତବାସ ନିଜ ବାଇକ୍ ଯୋଗେ ଘରକୁ ଖାଇବା ପାଇଁ ଯାଇ ସେ ନିକଟସ୍ଥ ସୁରେଖା ଦେଇପୁର ଦୋକାନକୁ ଫେରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ତାଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବଡ଼ଗଡ଼ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ରାତି ହୋଇଯାଇଥିବା ଯୋଗୁଁ ଆସନ୍ତାକାଲି ଭଞ୍ଜନଗରରେ ଶବ ବ୍ୟବଚ୍ଛେଦ କରାଯିବା ନେଇ ବଡ଼ଗଡ଼ ଥାନା ଅଧିକାରୀ ସୁରଜ କୁମାର ଝଙ୍କାର କହିଛନ୍ତି। ସୋରଡ଼ାର ଦିଲ୍ଲୀପ କୁମାରଙ୍କ ପଗଡ଼ଙ୍କ ରିପୋର୍ଟ, BE news Odisha.